ବିଦ୍ୟାଳୟରେ ଶିକ୍ଷକ ଅଭାବ, ବାତ୍ୟାସ୍ଥଳରେ ପାଠ ପଢୁଛନ୍ତି ପିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜଗାଇ ପ୍ରାଥମିକ ବିଦ୍ୟାଳୟ ଅବସ୍ଥା କହିଲେ ନସରେ। ଏହି ସ୍କୁଲ 1909 ମସିହାରେ ସ୍ଥାପିତ ହୋଇଥିଲା। ଏହାକୁ କୈଳାସ ଚନ୍ଦ୍ର ସ୍ଥାପିତ କରିଥିଲେ। ଏହି ସ୍କୁଲରେ ଆଜକୁ ଏକ ବର୍ଷ ହେଲା ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯାହା ପାଇଁ ଏହି ସ୍କୁଲରେ କିଛି ଉନ୍ନତି ହୋଇପାରୁନାହିଁ। ଦୁଇଟି ଶ୍ରେଣୀ ଗୃହ ଅବସ୍ଥା କହିଲେ ନସରେ। ଟିଣ ଛପର ଘରେ ପାଠ ପଢୁଛନ୍ତି ପିଲା। ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନେ ବାତ୍ୟା ଆଶ୍ରୟସ୍ଥଳ ଭିତରେ ପାଠ ପଢୁଛନ୍ତି। ତା ସହିତ ସ୍କୁଲରେ ପିଲା ଖେଳ ସାମଗ୍ରୀ ନଥିବାରୁ ପିଲା ଖେଳିବାରୁ ବଞ୍ଚିତ ହେଉଛନ୍ତି। ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ପାଠପଢା ବନ୍ଦ। ଦିଗନ୍ତ ନିଉଜ ଟିମ୍ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ସରକାର ଯଥାଶୀଘ୍ର ଏହି ଜଗାଇ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବା ସହିତ ଖେଳ ସାମଗ୍ରୀ ଯୋଗାଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସମେତ ଗ୍ରାମବାସୀ ଦିଗନ୍ତ ନିଉଜ କ୍ୟାମେରା ଆଗରେ ଦାବି ପୂରଣ ନ ହେଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ପ୍ରକାଶ କରିଛନ୍ତି।
ଗୌରାଙ୍ଗ ଜେନା।
ଘର କୋଉଠି?
ଘର ନୂଆପଡ଼ା। ଏଇଟା 1905 ମସିହାରେ ତିଆରି ହେଇଛି।
କିଏ ତିଆରି କରିଥିଲେ?
କୈଳାସ ଚନ୍ଦ୍ର ଭଦ୍ର।
ଏ ସ୍କୁଲ ବିଷୟରେ ଟିକେ କିଛି କୁହନ୍ତୁ।
ସ୍କୁଲ ଆମର ଏଇଠି ଏଇଟା ହେଉଛି ଭଲ ସ୍କୁଲ। ପିଲାମାନେ ବି ଭଲ ପାଠ ପଢ଼ନ୍ତି। ସବୁ ପିଲାମାନେ ଭଲ ପାଠ ପଢ଼ି ଯାଇ ବିଭିନ୍ନ ପ୍ରକାର ଚାକିରି କରିଛନ୍ତି। ଡାକ୍ତର କିଏ, ମାନେ ମିଲିଟାରୀ ବିଭାଗର ବିଭିନ୍ନ ପ୍ରକାର ଚାକିରି ବି ପାଇଛନ୍ତି। ଅସୁବିଧା ଏ ସ୍କୁଲରେ ଶିକ୍ଷକ ନାହିଁ, ଶିକ୍ଷକ ଅଭାବ।
ବା ତୁମ ନାଁ କ'ଣ?
ମୋ ନାଁ ହେଉଛି ଶ୍ରୀ ଚନ୍ଦନ ଭଦ୍ର।
କୋଉ କ୍ଲାସରେ ପଢୁଛ?
ପ୍ରଥମ କ୍ଲାସରେ ପଢ଼ୁଛି।
ଏଠି ଦିଦିମାନେ ତୁମକୁ ପାଠ ପଢ଼ାନ୍ତି ଭଲ?
ହଁ।
କୋଉ ଦିଦି ତୁମର ସବୁଠୁ ଭଲ? କୋଉ ସାର୍ ଭଲ ତୁମର?
ଦୀପକ ସାର୍।
ଆଉ ସବୁ ଦିଦି ସମସ୍ତେ ଭଲ? ସ୍କୁଲରେ ପିଟନ୍ତି ସାର୍? ପିଟନ୍ତି? ମା, ତୁମ ନାଁ କ'ଣ?
ମୋ ନାଁ କୁମାରୀ କରିସ୍ମା ପାଣି।
କୋଉ କ୍ଲାସରେ ପଢୁଛ?
ପ୍ରଥମ କ୍ଲାସ। ଲିଖିତା କୁମାରୀ ଲିଖିତା।
କୋଉ କ୍ଲାସରେ ପଢୁଛ?
ପ୍ରଥମ।
ପାଠ ଭଲ ପଢୁଛ? କୋଉ ତୁମେ ଖେଳାଖେଳି କର? କୋଉଠି ଖେଳ?
ପଡ଼ିଆରେ।
ସ୍କୁଲ ପଡ଼ିଆର?
ମୋ ନାମ ଶ୍ରୀ ଦୀପକ କୁମାର ଦେବ।
ସାର୍, ହେଡ଼୍ ସାର୍ ଅଛନ୍ତି? ହଁ, ଏଇଠି ହେଡ଼୍ ସାର୍ ଅଛନ୍ତି?
ଆଜ୍ଞା, ସ୍କୁଲ 1905 ମସିହାରେ ସ୍ଥାପିତ ହେଇଥିଲା।
ସାର୍, କିଏ କରିଥିଲେ ସ୍ଥାପିତ?
ଇଏ ଆମ ଅଞ୍ଚଳର ଜଣେ ବଦାନ୍ୟ ବ୍ୟକ୍ତି କୈଳାସ ଚନ୍ଦ୍ର ପାତ୍ର ପ୍ରତିଷ୍ଠା କରିଥିଲେ।
ସାର୍, ଏ ଯେଉଁ ସ୍କୁଲରେ ସାର୍ ଆପଣଙ୍କର ଟିଚର କେତେ ଅଛନ୍ତି ସାର୍?
ସ୍କୁଲରେ 6 ଜଣ ଶିକ୍ଷକ ଅଛନ୍ତି।
ସାର୍, କେତେ ପର୍ଯ୍ୟନ୍ତ ଆପଣଙ୍କ ସ୍କୁଲଟା ଅଛି କ୍ଲାସ୍?
ସ୍କୁଲ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି।
ସାର୍, ସ୍କୁଲରେ ଅସୁବିଧା ସାର୍ କ'ଣ ଅଛି?
ଅସୁବିଧା ତ ବହୁତ ରହିଛି ଅସୁବିଧା।
ସାର୍, କ'ଣ କ'ଣ ଅସୁବିଧା ହେଇଛି କୁହନ୍ତୁ।
ମୁଖ୍ୟ ଅସୁବିଧା ଆମ ସ୍କୁଲ ମୁଖ୍ୟତଃ ପ୍ରଧାନ ଶିକ୍ଷକଙ୍କର ଅଭାବ ରହିଛି। ବହୁତ ଦିନ ଧରି ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି। ତେଣୁ ପ୍ରଧାନ ଶିକ୍ଷକ ପଦ ପୂରଣ ହେଇପାରୁନାହିଁ। ଆଉ ଆମ ବିଦ୍ୟାଳୟ ପାଚେରୀ, ଯେଉଁଟାକି ଚାରିପଟର ପାଚେରୀ ବି ଭାଙ୍ଗିଗଲାଣି, ତା ବି ଠିକ୍ ହେଇପାରୁନାହିଁ। ନିଶ୍ଚିତ ଭାବରେ ପିଲାମାନଙ୍କ ପାଠପଢ଼ା ଅସୁବିଧା ହେଉଛି।
ଏ ବିଷୟରେ ସାର୍ କାହାକୁ ଜଣାଇଥିଲେ ଆପଣ, ବିଓ କି CRC?
BO ସାର୍ଙ୍କୁ ଜଣାଇଛୁ।
କେବେ ଜଣାଇଥିଲେ ସାର୍?
ସାର୍ଙ୍କୁ ଜଣାଇଥିଲୁ।
କେବେ ଜଣାଇଥିଲେ?
ବହୁତ ଦିନ ଧରିକି ଜଣେଇଲେଣି ଆମେ।
କ'ଣ ପ୍ରତିଶ୍ରୁତି ପାଇଥିଲେ ସାର୍
ପ୍ରତିଶ୍ରୁତି, ପ୍ରଧାନ ଶିକ୍ଷକ ପଦ ଯେଉଁ ହେଇପାରୁନାହିଁ, କ୍ୟାଡ଼ର ହେଇପାରୁନାହିଁ, ସେଥିପାଇଁ ଟିକେ ପୂରଣ ହେଇପାରୁନି, ସେ କଥା ସେ କହିଥିଲେ। କ୍ୟାଡ଼ର ହେଲେ ହୁଏତ ଏଠିକି ପ୍ରଧାନ ଶିକ୍ଷକ ଆସିବେ।
ସାର୍, ଯେଉଁ ପିଲାଙ୍କର ଖେଳ ଉପକରଣ କିଛି ଅଛି କି?
ଖେଳ ଉପକରଣ ତ ନାହିଁ ଆମ ବିଦ୍ୟାଳୟରେ। ଯାହା ଆମେ ପିଲାମାନଙ୍କ ପାଇଁ କିଛି କିଛି କିଣିକି ଦେଉଛୁ, ସେମାନେ ଖେଳୁଛନ୍ତି ପିଲାମାନେ।
ସାର୍, ସ୍କୁଲରେ ଆପଣଙ୍କର କୃତିତ୍ୱ ଛାତ୍ର ସାର୍ ଆଗ ବର୍ଷ କି ତା ବର୍ଷ କେମିତି କେବେ ପାଇଛନ୍ତି? କେତେ ପିଲା ପରୀକ୍ଷା ଦିଅନ୍ତି? ପ୍ରତିବର୍ଷ?
ପ୍ରତିବର୍ଷ 40-45 ପିଲା ପ୍ରଥମ ପଞ୍ଚମ ଶ୍ରେଣୀରେ ପିଲା ପାସ୍ କରନ୍ତି।
ସାର୍, କୃତିତ୍ୱ ଛାତ୍ର ତା ଭିତରେ ଅଛନ୍ତି କିଛି?
ଅଛନ୍ତି, କୃତି ଛାତ୍ର ବି ଅଛନ୍ତି ତା ଭିତରେ।
ଆମେ ଆଜି ଆସି ପହଞ୍ଚିଛୁ ଜଗେଇ ପ୍ରାଥମିକ ବିଦ୍ୟାଳୟରେ। ଏହା ହେଉଛି ଏକ ଆଦର୍ଶ ବିଦ୍ୟାଳୟ। ଏହାକୁ ପ୍ରତିଷ୍ଠା କରିଥିଲେ କୈଳାସ ଚନ୍ଦ୍ର ଭଦ୍ର, 1905 ମସିହାରେ ପ୍ରତିଷ୍ଠା କରିଥିଲେ। ଆଜି ଆମେ ଯାହା ଆସି ଦେଖିଲୁ, ଚାରିପଟେ ସବୁକିଛିର ସୁବିଧା ଅଛି। ପାନୀୟ ଜଳଠୁ ଆରମ୍ଭ କରି ଶୌଚାଳୟ, ସବୁ ପ୍ରକାର ସୁବିଧା ଅଛି। କିନ୍ତୁ ଗୋଟେ ଦୁଃଖର ବିଷୟ, ଆଜକୁ ବର୍ଷେରୁ ଅଧିକ ହେଲେନି ଏଠି ପ୍ରଧାନ ଶିକ୍ଷକର ଅଭାବ ଅଛି। ପଞ୍ଚମ ପିଲାମାନେ ପାଠ ପଢ଼ୁଛନ୍ତି, ଅଧେ ଚତୁର୍ଥ ପଞ୍ଚମ ପିଲା ବସି ପଢ଼ୁଛନ୍ତି ବିଦ୍ୟା ଆମର ବାତ୍ୟାଶ୍ରୟ ଭିତରେ। କାରଣ ଏଠି ଯେଉଁ ସ୍କୁଲ ଗୁଡ଼ା ଅଛି, ଯେଉଁ ଟିଣ ଘର ସ୍କୁଲରେ ତାର କାନ୍ଥ ଭୁଶୁଡ଼ିବାର ବହୁତ ସମ୍ଭାବନା ଅଛି, ଯେଉଁଥିପାଇଁ କି ସାର୍ମାନେ ଜାଣିଶୁଣି ବାତ୍ୟାଶ୍ରୟ ପିଲାଙ୍କୁ ନେଇ ପାଠ ପଢ଼ୁଛନ୍ତି। ଦ୍ୱିତୀୟ କଥା ହେଉଛି, ଏଠି ସବୁ ପ୍ରକାର ସୁବିଧା ରହିଲା ବେଳେ ସରକାରଙ୍କୁ ଗୋଟେ ଅନୁରୋଧ କରାଯାଉଛି, ପିଲାଙ୍କ ପ୍ରତି ଯେଉଁ ଖେଳର ଉପକରଣ ଗୁଡ଼ାକ ତାଙ୍କୁ ଶୀଘ୍ର ଦିଆଯାଉ। ଆଉ ଯେତେ ଶୀଘ୍ର ପାରୁଛନ୍ତି ଏଇ ଆଦର୍ଶ ବିଦ୍ୟାଳୟକୁ ଏକ ଶିକ୍ଷକ ଯେଉଁ ପଦ ଖାଲି ଅଛି, ପ୍ରଧାନ ଶିକ୍ଷକ ପଦ ଖାଲି ଅଛି, ଯଥାଶୀଘ୍ର ଦେବା ପାଇଁ ପ୍ରଧାନ ଶିକ୍ଷକ ସମସ୍ତ ସହ ତାଙ୍କ କମିଟି ମେମ୍ବର ଅନୁରୋଧ କରୁଛନ୍ତି। ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଚିତ୍ତେଶ୍ୱର କ୍ଲବ ଓ ଆମ ଗାଁ ଓଡ଼ିଶା ଦ୍ୱାରା ଆୟୋଜନ ହୋଇଛି ରକ୍ତଦାନ ଶିବିର। ମୟୂରଭଞ୍ଜର ମରଡ଼ାଠାରେ ପୁଲୱାମା ଆତ୍ମଘାତୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ ହୋଇଛି ଏହି ଶିବିର। ଡାକ୍ତର ପ୍ରଶାନ୍ତ କୁମାର ଦାସ, ସମାଜସେବୀ ହୃଦୟନାଥ ମହାନ୍ତ ରକ୍ତଦାନ ଶିବିରକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ସମୁଦାୟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମୟୂରଭଞ୍ଜ ମରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆସିଦ୍ଧ ସରପଞ୍ଚକୁ ନେଇ ପ୍ରତିବାଦ, ମହିଳାଙ୍କ ବ୍ଲକ କାର୍ଯ୍ୟାଳୟ ଘେରାଉ ଓ ବିକ୍ଷୋଭ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ମଠସରସିଂ ପଞ୍ଚାୟତର ବହିଷ୍କୃତ ସରପଞ୍ଚ ରବୀନ୍ଦ୍ର ବେହେରାଙ୍କୁ ପୁନଃ ସରପଞ୍ଚ ପଦବୀ ଦିଆଯିବାକୁ ଦାବି କରି ଉକ୍ତ ପଞ୍ଚାୟତର ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସ୍ତାରୋକ କରିଥିଲେ। ସୂଚନା ଅନୁଯାୟୀ, ମଠସରସିଂ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ରବୀନ୍ଦ୍ର ବେହେରା। ତେବେ ନିର୍ବାଚନ ସମୟରେ ସେ ଦେଇଥିବା ସତ୍ୟପାଠରେ ଥିବା ଭୋଟର ତାଲିକା ନାମକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ସେ ଯେଉଁ ୱାର୍ଡରୁ ଭୋଟର ତାଲିକା ନାମ ଥିବା ନାମ ଦେଇଥିଲେ, ବାସ୍ତବରେ ଅନ୍ୟ ଜଣେ ରବୀନ୍ଦ୍ର ବେହେରା ନାମକ ବ୍ୟକ୍ତି ଥିବା ଦର୍ଶାଇ ଉକ୍ତ ପଞ୍ଚାୟତର ପରାଜିତ ସରପଞ୍ଚ ରବୀନ୍ଦ୍ର ମହାନ୍ତି ଅଦାଲତରେ ମକଦ୍ଦମା ରୁଜୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସରପଞ୍ଚ ପଦ ଆସିଦ୍ଧ ଘୋଷଣା ହୋଇଥିଲା। ତେବେ ଆସିଦ୍ଧ ଘୋଷିତ ସରପଞ୍ଚଙ୍କ ସମର୍ଥକମାନେ ଏହା ବେଆଇନ ବୋଲି ଦାବି କରି ସୋମବାର କୋଦଳା ଥାନା ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବା ପରେ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟକୁ ପ୍ରାୟ 600ରୁ ଉର୍ଦ୍ଧ୍ୱ ମହିଳା ଧସେଇ ପଶିବା ସହ ହୋ ହଲ୍ଲା କରିଥିଲେ, ଯାହାକୁ ରୋକିବା ବେଗୁନିଆପଡ଼ା ଫାଣ୍ଡି ପୋଲିସ ପାଇଁ କଷ୍ଟସାଧ୍ୟ ହୋଇଥିଲା। ପରେ କୋଦଳା ଥାନାରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଦୀର୍ଘ ସମୟ ଧରି ଉତ୍ତେଜନା ଦେଖାଯିବା ପରେ ବିଡିଓଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀ ଦାବିପତ୍ର ଗ୍ରହଣ କରିଥିଲେ। ଏହି ମାମଲା ଅଦାଲତରେ ବିଚାରାଧୀନ ଥିବାବେଳେ ଘଟଣାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ବହଳଦା ଏକ୍ସିସ ବ୍ୟାଙ୍କ ଏଟିଏମରେ ଅଗ୍ନିକାଣ୍ଡ। ବହଳଦା ମୁଖ୍ୟ ବଜାର ଥିବା ଏଟିଏମରେ ଅଗ୍ନିକାଣ୍ଡ। ଆଜି ହଠାତ୍ ଏଟିଏମରେ ନିଆଁ ଲାଗିଥିଲା।
ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଏବେ ଯାଏଁ ସ୍ପଷ୍ଟ ଜଣାପଡ଼ିନି। ଅନ୍ୟପଟେ ଏଟିଏମରେ ଆକସ୍ମିକ ଅଗ୍ନିକାଣ୍ଡ ନେଇ ପୋଲିସ ତଦନ୍ତ ଚଲାଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ସମ୍ବନ୍ଧରେ ସୂଚନା ମିଳିପାରିନାହିଁ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।